ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କ ପାଖରେ ସମସ୍ତଙ୍କର ଆଧାର କାର୍ଡ଼ ଅଛି। ଆଉ ଆଧାର କାର୍ଡ଼ ଏଭଳି ଗୋଟେ ଜିନିଷ, ସବୁ କାମର ବିନା ଆଧାର କାର୍ଡ଼ ତ କୌଣସି କାମ ଡେଟ୍ରେ ହେଇପାରୁନାହିଁ। ତ ବର୍ତ୍ତମାନ ଆଧାର କାର୍ଡ଼ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଭାରତ ସରକାର UID ତରଫରୁ ଆସି ପହଞ୍ଚିଛି। ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥିବ। ଯଦି ଆଧାର କାର୍ଡ଼ ଆପଣ ଏଇ କାମଟି ନ କରିବେ, ତାହେଲେ ଆପଣ ଆଧାର କାର୍ଡ଼ ଇନଭାଲିଡ଼ ହେଇଯିବ, ଯାହାଫଳରେ କୌଣସି କାମ ଲାଗିବନି। ଆପଣ ବହୁତ ଜିନିଷ ସରକାରୀ ସୁବିଧା ହେଉ, ଯେକୌଣସି କାମରୁ ବଞ୍ଚିତ ଆପଣ ହେବେ। ଆଜି ଗୋଟେ ଏହି ଟପିକ୍ଟା ଆଜି ଉଠେଇଛି, ନିହାତି ଜାଣିବା ଦରକାର। ତା ସହିତ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ ଦବାନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଭିଡ଼ିଓ ଦେଉଛୁ, ଆପଣ ନିହାତି ଜାଣିବା ବି ଦରକାର। ଦରକାର ପଡ଼ିଲେ ଆପଣ ସର୍ଚ୍ଚ ମାରିକି ବି ଖୋଜନ୍ତୁ, ଆମେ ପ୍ରତିଦିନ କି କି ଭିଡ଼ିଓ ଅପଲୋଡ଼ କରୁଛୁ, ତ ଆପଣ ଜାଣିବା ନିହାତି ଦରକାର। 5 ମିନିଟ୍ ଟାଇମ୍ ଦେଇକି ଆପଣ ବହୁତ ଜିନିଷ ଆପଣ ଆମ ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ। ପ୍ରଥମ କଥା ହେଲା କ'ଣ, ଯେଉଁ ବର୍ତ୍ତମାନ ଆସିକି ପହଞ୍ଚି ଯେଉଁ 2010 15 ମସିହା ପୂର୍ବରୁ ଯେଉଁମାନେ ଆଧାର କାର୍ଡ଼ କରିଥିଲେ, 10 ମସିହା ପୂର୍ବରୁ 15 ମସିହା ଯେଉଁ 7 8 ଯେଉଁମାନେ କରିଥିଲେ, ସେମାନେ ତୁରନ୍ତ ଚେଞ୍ଜ କରିଦିଅ। ଆଧାର କାର୍ଡ଼କୁ ଭେରିଫାଇ କର, ଆଧାର କାର୍ଡ଼ ଡକୁମେଣ୍ଟ ଭେରିଫାଇ ହେବ, ଆଧାର କାର୍ଡ଼ ଭେରିଫାଇ କରନ୍ତୁ, ନହେଲେ ଆପଣ ଆଧାର କାର୍ଡ଼ ଅକାମୀ ହେବାର ଚାନ୍ସ ଅଛି। ଏକଥା କେମିତି କରିବେ, କେମିତି ଜାଣିବେ ଆପଣଙ୍କ ଆଧାର କାର୍ଡ଼ଟି କ'ଣ, ଆଜି ସେ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଆଧାର କାର୍ଡ଼ ଯେଉଁ ପ୍ରୋବ୍ଲେମଟା ଆସିଛି, ଚାହିଁଲେ ଆପଣ ନିଜେ ବି କରିପାରିବେ, ମୋବାଇଲରେ କରିପାରିବେ ଅପଡ଼େଟ୍, ଚାହିଁଲେ ଆପଣ ଜନସେବା କେନ୍ଦ୍ର ବି କରିପାରିବେ, ଯେଉଁଠି ଆଧାର କେନ୍ଦ୍ର ସେଠି କରିପାରିବେ। ଆପଣ ଯଦି ନିଜେ କରିପାରିବେ, ଦେଖନ୍ତୁ ସେତେ କଥା ନା, ଆଧାର କାର୍ଡ଼ କଲାବେଳେ ବହୁତ ଡକୁମେଣ୍ଟ ଆପଣ ଦେଇକି ଇଆଡ଼ୁ ସିଆଡ଼ୁ ଡକୁମେଣ୍ଟ ଦେଇକି ଆଧାର କାର୍ଡ଼ କରିଦେଇଥିଲେ। ବର୍ତ୍ତମାନ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫାଇ ବର୍ତ୍ତମାନ ଯେଉଁ ହେଉଛି, ଡକୁମେଣ୍ଟ ଆପଣଙ୍କ ଭୋଟର କାର୍ଡ଼ ଦେଇକି ଡକୁମେଣ୍ଟ ଭେରିଫାଇ ହେବ କି ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ଭେରିଫାଇ ହେବ, ଭେରିଫାଇ ହେଇଗଲା ପରେ ଆଧାରଟା ସିକ୍ୟୋର ହେଇଯିବ। କାରଣ ବହୁତ ଲୋକ ଅଛନ୍ତି ଅପଡ଼େଟ୍ ହେଇନି, ବହୁତ ଲୋକ ଅଛନ୍ତି ବି ଆଧାର କାର୍ଡ଼କୁ ଚେଞ୍ଜ କରିନାହାନ୍ତି, ଯେ ସେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ବି ଚେଞ୍ଜ ହେଇଯାଇଛି, ବହୁତ କିଛି ନାଁ ଦେବା ଚେଞ୍ଜ ବି ସେମାନେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଛି କି ନାଁ ଚେଞ୍ଜ କରିଛି, ବହୁତ ଏମିତି ବି ହେଇଛି, ଯାହାଫଳରେ ଅପଡ଼େଟ୍ ହେଇପାରୁନାହିଁ, ଯାହାଫଳରେ ସବୁ ଡକୁମେଣ୍ଟ ଆପଣ ଗୋଟେ ଜାଗାରେ ମିଶି ପାରୁନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କ'ଣ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଜାଣିବେ କିପରି ବର୍ତ୍ତମାନ ଆପଣ ଆଧାର କାର୍ଡ଼ କେଉଁ ଡେଟ୍ରେ ଆପଣଙ୍କର ଇସ୍ୟୁ ହେଇଥିଲା ବୋଲି। ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କ ପାଖରେ ଥିବ, ଦେଖନ୍ତୁ ଯଦି ଲମ୍ବା ଆଧାର କାର୍ଡ଼ଟା ଥିବ ତା ପାଖରେ ଲେଖା ହେଇଥିବ, କିମ୍ବା ଛୋଟ ଆଧାର କାର୍ଡ଼ ଥିବ ପାଖରେ ଲେଖା ହେଇଥିବ। ମୁଁ ମୋ ଆଧାର କାର୍ଡ଼ ଦେଖନ୍ତୁ, ଠିକ୍ ଏଇ ବାଁ ପଟରେ ଲେଖା ହେଇଥିବ ଡେଟ୍ ଅଫ୍ ଇସ୍ୟୁ, ମାନେ କେଉଁ ଡେଟ୍ରେ ଆଧାର କାର୍ଡ଼ ଆପଣ ଇସ୍ୟୁ ହେଇଛି। ସେ ଇସ୍ୟୁ ଡେଟ୍ରୁ ଜାଣିପାରିବେ ଯେ ଆପଣଙ୍କରଟା କ'ଣ ହେଇଛି। ମୋତେ 15 ମସିହା ହେଇଥିଲା, ଦେଖନ୍ତୁ ଏଇଟା ମୋତେ କରିବାକୁ ବାଧ୍ୟ, ଆପଣ ଜାଣିବେ କରିପାରିବେ। ଯେଉଁମାନଙ୍କର 10 ମସିହାରୁ 15 ମସିହା ଭିତରେ କରିଥିଲେ ତାଙ୍କୁ ଚେଞ୍ଜ କରିବା ନିହାତି ବାଧ୍ୟ। ଆଉ ତା ପୂର୍ବରୁ ତ କରିଥିଲେ ଆଉ ନିଶ୍ଚିତ କରିବାକୁ ପଡ଼ିବ, ତାକୁ ତୁରନ୍ତ କରିଦିଅନ୍ତୁ ଆଧାର ସେଣ୍ଟର। ନିଜେ ଯଦି କରିବେ, ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି, ଦେଖାଇ ଦେଉଛି, ନିଜେ ବି ଆପଣ ଚାହିଁଲେ ମୋବାଇଲ ଚାହିଁଲେ କରିପାରିବେ। ଯଦି ଆପଣ ଆଧାର ମୋବାଇଲ ନମ୍ବର ଥାଏ, ଯଦି ଆଧାର ମୋବାଇଲ ନମ୍ବର ଥାଏ ନିଜେ ଆପଣ କରିପାରିବେ ନାହିଁ। ଦେଖନ୍ତୁ, ଆଧାର କାର୍ଡ଼ ଏଭଳି ଗୋଟେ ଜିନିଷ ମୁଁ ଜାଣିଛି, ବେଳରୁ କହୁଛି, ଆଧାର କାର୍ଡ଼ ପାଇଁ ବହୁତ କାମ ଅଟକିଯିବ। ଆଧାର କାର୍ଡ଼ ଯେତେବେଳେ ପ୍ରଥମ ଷ୍ଟାର୍ଟ ହେଲା, 2006 7 ଷ୍ଟାର୍ଟ ହେଲା ଆଧାର କାର୍ଡ଼, ସେତେବେଳେ ଏତେ ଏତେ ନୂଆ ନୂଆ ଅପଡ଼େଟ୍ ନଥିଲା। ଆଉ ଆଧାର କାର୍ଡ଼ ବର୍ତ୍ତମାନ ଯେଉଁ ହେଇଛି ବହୁତ କାମରେ ଲାଗୁଛି, କାହିଁକିନା ବହୁତ ମାନେ ଯେଉଁ ଫର୍ଜି ହେଉଥିଲା, ଫର୍ଜି ରୋକାଯାଇପାରୁଛି। ସେ ସିମ୍ କାର୍ଡ଼ କଥା ହେଉ କି କୌଣସି ବ୍ୟାଙ୍କ ଆକାଉଣ୍ଟ ଟଙ୍କା କଥା ହେଉ, ଯେକୌଣସି କଥା ଆପଣଙ୍କର ଆଖିର ରହିଲା, ଫିଙ୍ଗର ପ୍ରିଣ୍ଟ ରହିଲା, ସ୍କାନ୍ ରହିଲା, ଆପଣ ଯାଇକି ଠକାମି ହେବାର ଚାନ୍ସ ନାହିଁ। ଆପଣ ଯେକୌଣସି ରାସନ କାର୍ଡ଼ ହେଉ, ଟଙ୍କା ଉଠିବା କଥା ହେଉ, ଯେକୌଣସି କଥା ହେଉ, ଆପଣଙ୍କର ବହୁତ କାମରେ ଲାଗୁଛି ଆଧାର କାର୍ଡ଼। ଆଉ ଆଧାର କାର୍ଡ଼ ଭାରତ ସରକାର ଚିନ୍ତା କଲେ ତ ବନେଇବା ପାଇଁ ମୋତେ ଲାଗୁଛି ବହୁତ ଫେସିଲିଟି ହେଇଗଲା ଆଧାର କାର୍ଡ଼ ଦ୍ୱାରା, କାହିଁକିନା ଆଧାର କାର୍ଡ଼ ଦ୍ୱାରା ଆପଣ କୌଣସି ଫର୍ଜି ଆଉ ହେଇପାରୁନାହିଁ। ସମସ୍ତେ କିଛି ଆପଣଙ୍କ ଜିନିଷକୁ ଫର୍ଜି କରି ନେଇଯାଉଥିଲେ, ସେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମିଶିଲେ ହିଁ କାମଟା ହେଇପାରିବ, ଆଖିର I scan ମିଶିଲେ ହିଁ କାମଟା ହେଇପାରିବ। ଜାଣୁଛନ୍ତି, ବହୁତ ବହୁତ ନୂଆ ନୂଆ ଟିପ୍ସ ଆସିଲେ ଆପଣ ଜାଣିବା ନିହାତି ଦରକାର। ଆଧାର କାର୍ଡ଼ ନେଇ ଆସି ପହଞ୍ଚିଛି। ଆମେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆପଣ ଦେଉଛୁ ଯେ ଆପଣ ପ୍ରତ୍ୟେକ ମାନେ ଜାଣନ୍ତୁ ଯେ ବର୍ତ୍ତମାନ ଆମେ ଅଲଗା କିଛି ଭିଡ଼ିଓ ଆମେ ଛାଡ଼ୁନୁ, କାହିଁକିନା ଆମେ ଜାଣୁଛୁ ଯେ ପ୍ରକୃତରେ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଗୋଟେ ଏଭଳିଆ ଜିନିଷ, ପ୍ରତ୍ୟେକ ମୋଟେ କିଛି ଜାଣିବା ଦରକାର। ଆମେ ବି ପ୍ରତିଦିନ ଦି ଦିଟା ଭିଡ଼ିଓ ବି ଦେଉନୁ, ଗୋଟେ ଗୋଟେ ଭିଡ଼ିଓ ଦେଉଛୁ ଆପଣ ବୋରିଂ ନ ହେବା ପାଇଁ। ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ତୁରନ୍ତ ଯାଇ କରିଦିଅନ୍ତୁ। ଯଦି କିଛି ଆଉ ଆଧାର କାର୍ଡ଼ ନେଇ କିଛି ଡାଉଟ୍ ଥାଏ ମୋତେ କମେଣ୍ଟ କରନ୍ତୁ। ଆଧାର କାର୍ଡ଼ ଡକୁମେଣ୍ଟ ଯେଉଁ ଭେରିଫାଏ ହେବ ବା ଆପଣଙ୍କର ଯେଉଁ ଆଧାର କାର୍ଡ଼ ଭେରିଫାଏ ହେବ, ଡକୁମେଣ୍ଟ ଆପଣ ଯାହା ଡକୁମେଣ୍ଟ ଲାଗିଥିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ କି ଆପଣଙ୍କର ଆଧାର କାର୍ଡ଼ ସରି ଭୋଟର କାର୍ଡ଼ ହେଉ କିମ୍ବା ପାସପୋର୍ଟ ହେଉ, ସେଇଟା ଆଡ୍ରେସ୍ ଯାହା ଥିବ ସେଇ ଆଡ୍ରେସ୍ ଦେଇ ଆପଣ ନିଜେ ଘରେ ବି କରିପାରିବେ। କିନ୍ତୁ ହଁ, ଆଧାରରେ ମୋବାଇଲ ନମ୍ବର ଥିଲେ ଆପଣ ଘରେ କରିପାରିବେ। ଯଦି ମୋବାଇଲ ନମ୍ବର ନଥିଲେ ତାପରେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ଆଜ୍ଞା, ପୋଷ୍ଟ ଅଫିସରେ ମଧ୍ୟ ଆଧାର କାର୍ଡ଼ ସେଣ୍ଟର ମଧ୍ୟ ହେଉଛି, କିନ୍ତୁ କରିଦିଅନ୍ତୁ। ଆପଣ ବେଳେବେଳେ ଖାମଖିଆଲି କରୁଛନ୍ତି ସବୁ କଥାଟାକୁ। ଦେଖନ୍ତୁ, ସାଧାରଣତଃ ଗୋଟେ ପାନ୍ ଆଧାର କାର୍ଡ଼ ଲିଙ୍କ କରାଯିବ 1000 ଟଙ୍କା ଫାଇନ୍ ହେଇଗଲାଣି। ପାନ୍ ଆଧାର କାର୍ଡ଼ ଲିଙ୍କ ନ କରିବେ 1000 ଟଙ୍କା ଫାଇନ୍। ଚିନ୍ତା କରନ୍ତୁ ଭାଇ, ଆପଣ ତା ଭିଡ଼ିଓ ଦେଖିଲେ କ'ଣ ହେବ? ଗୋଟେ ଗୋଟେ ଜିନିଷ ଜାଣନ୍ତୁ, ଟିକେ ଟିକେ ଜିନିଷ ପାଇଁ ଆପଣଙ୍କର କେତେ ଜିନିଷ ଆପଣ ନୁସ୍କାନ, କେତେ ଜିନିଷ ଆପଣ ପରିଶାନ ହେବାକୁ ପଡ଼ିବ। ସବୁ ଜିନିଷ ଜାଣିଥିଲେ, ସବୁ ଜିନିଷ ଆୱାରନେସ୍ ଥିଲେ ଠିକ୍ ସମୟରେ ଆଟେମ୍ପ ନେଇପାରିବେ। ଆଉ ତା ସହିତ ଆପଣ ଭାବୁଥିବେ ଯେ ଆଧାର କାର୍ଡ଼ କେତେ ଚେଞ୍ଜ କରିବେ। ଭାଇ ଦେଖ, ଯେଉଁମାନେ ଏବେ ହାର୍ଡ଼ଲି ଚେଞ୍ଜ କରୁଛନ୍ତି ସେମାନେ ଚେଞ୍ଜ କରିବା ବିଲକୁଲ ଦରକାର ନାହିଁ, ଅପଡ଼େଟ୍ କରିବା ଦରକାର। ଯେଉଁମାନଙ୍କର ମୁଁ କହିଲି 10 ପୂର୍ବରୁ କିମ୍ବା 10 ପରେ କରୁଛନ୍ତି, 15 ମସିହା ଭିତରେ କରୁଛନ୍ତି, ସେମାନଙ୍କର ନିହାତି 2015 ମସିହା ପୂର୍ବରୁ ଯେଉଁମାନେ କରୁଛନ୍ତି ସେମାନେ ନିହାତି ଚେଞ୍ଜ ହେବା ଦରକାର। ବହୁତ ଲୋକ ଅପଡ଼େଟ୍ କରିସାରିଲେଣି, ଯେଉଁ ଇ ଶ୍ରମ କରିବା ସମୟରେ କି ଅନ୍ୟ କିଛି କାମ କଲେ ସେମାନେ ଅପଡ଼େଟ୍ କରିସାରିଲେଣି। ଯେହେତୁ ସରକାର ବର୍ତ୍ତମାନ ସେମାନଙ୍କୁ ଅଯୋଗ୍ୟ ବର୍ତ୍ତମାନ ଘୋଷଣା କଲେଣି, ଯଦି ଆପଣ ଏସବୁ କାମ ନ କରନ୍ତି ତାହେଲେ ବନ୍ଦ ହେବାଟା ଫାଇନାଲ୍, କୌଣସି କାମ ଆପଣ ବି ଆଧାର କାର୍ଡ଼ ଦ୍ୱାରା ସମ୍ପୂର୍ଣ୍ଣ କରିପାରିବେ ନାହିଁ। ତ ଆଜିର ଛୋଟିଆ ମେସେଜଟି ଯଦି ଆପଣ ଟିକେ ବି ହେଲ୍ପ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ପୁଣି ଦେଖା ହେବ। ଏଠି ଆଉ ଗୋଟେ କଥା ଆଡ଼୍ କରିଦେଉଛି, ମୁଁ କହିନଥିଲି, ଭୁଲିଗଲି, ଆଉ ଥରେ ଆଡ଼୍ କରିବାକୁ ମୋତେ ପଡ଼ିଲା। ଯେଉଁମାନେ ମାନେ ଆଧାର କାର୍ଡ ଅଲରେଡ଼ି କିଛି ନା କିଛି ଚେଞ୍ଜ କରିଛନ୍ତି, ରିସେଣ୍ଟ 2 ମାସ ବର୍ଷ ଭିତରେ ଚେଞ୍ଜ କରିଛନ୍ତି, ଅପଡେଟ୍ କରିଛନ୍ତି, ବିଲକୁଲ ସେମାନେ କିଛି କରିବା ଦରକାର ନାହିଁ। ଯେଉଁମାନେ ବିଲକୁଲ 10 ମସିହା ପୂର୍ବରୁ ବା 10 ମସିହା ପରେ ହାତ ମାନା ଆଧାର କାର୍ଡ ବିଲକୁଲ ସେଇମାନେ କେବଳ କରିବେ। ତା ସହିତ ମୋତେ କମେଣ୍ଟ କରନ୍ତୁ, ଡେଡିକେଟ୍ ଭିଡ଼ିଓ ମୁଁ ଗୋଟେ ନେଇକି ଆସି ପହଞ୍ଚି ମୋବାଇଲରେ କିପରି ଆପଣ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ଯେତେ ମାତ୍ରା କମେଣ୍ଟ କରିବେ, ମୁଁ ତାର ଉପରେ ଭିଡ଼ିଓ ଆଣି ମୋବାଇଲ ଆପଣ ଘରେ ବସି ବି କିପରି ଆପଣ କରିପାରିବେ।